ଦର୍ଶକ ବନ୍ଧୁ, କାନକୁ ଯଦି ଶୁଭୁନି ସେ ବିଷୟରେ ଆମେ ଟିକେ ସଚେତନ ହେବା ଜରୁରୀ, କାରଣ ପରିବେଶ ଜନିତ ସମସ୍ୟା କଥା କୁହନ୍ତୁ, ସାଉଣ୍ଡ ପଲ୍ୟୁସନ୍ କଥା କୁହନ୍ତୁ, ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କଥା କୁହନ୍ତୁ, ଏସବୁ ଗୋଟେ ଗୋଟେ କାରଣ ଯେଉଁଥିପାଇଁ ଶ୍ରବଣ ଶକ୍ତି ଧୀରେ ଧୀରେ ହ୍ରାସ ପାଏ। ତେବେ ଆମ ENT ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ୟଙ୍ଗର ଜେନେରେସନଙ୍କ ଶୁଣିବା ଶକ୍ତି କମିବାର କାରଣ ହେଉଛି ଲାଇଫଷ୍ଟାଇଲ୍। କାରଣ ଆମେ ଯେଉଁ ମ୍ୟୁଜିକ୍ର ପ୍ରଭାବ ରହୁଛି, western music, particularly rock pop music with high volume, ଏତେ ଶୁଣିବା ଦ୍ୱାରା ତାର ପ୍ରଭାବ ପଡ଼ିଥାଏ। ସେଥିରେ ଯେଉଁ ଶୁଣିବା କମିଥାଏ, ସେଟାକୁ ଆମେ କହୁ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍, ମାନେ ଶବ୍ଦଜନିତ deafness, otherwise we say noise induced hearing loss. Noise induced hearing loss ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି acute noise induced hearing loss, ଯେଉଁଟାକି ବମ୍ ବ୍ଲାଷ୍ଟ ହେଲା, ସଡନଲି ଗୋଟେ ବହୁତ ବଡ଼ ସାଉଣ୍ଡ ହେଲା, ଯାହାକୁ ଏକ୍ସପୋଜ ହେଲା, 120 ଡେସିବଲ୍ ଉପରେ ସାଉଣ୍ଡ ଯେଉଁଟା ଆସିଲା, ତାକୁ ଏକ୍ସପୋଜର୍ ହେଲା, ତା ଦ୍ୱାରା ଯେଉଁ ହିୟରିଂ ଲସ୍ ହେଇଥାଏ ସେଇଟା ଇମିଡ଼ିଏଟଲି ହେବ, ତାକୁ ଆମେ କହୁ acute noise induced hearing loss or acoustic trauma. Diagnosis ହେଲା ଆକାଉଷ୍ଟିକ୍ ଟ୍ରମା। ଆଉ ଗୋଟେ ହେଲା chronic noise induced hearing loss, ଯେଉଁଟାକି ଶବ୍ଦଜନିତ ହିୟରିଂ ଲସ୍ ହେଇଥାଏ, ଯେଉଁଟା ଇଣ୍ଡଷ୍ଟ୍ରି ମାନଙ୍କରେ ବେଶୀ ଦେଖାଯାଇଥାଏ, ଆସ୍ତେ ଆସ୍ତେ ଗ୍ରାଜୁଆଲି ସ୍ଲୋଲି ବଢ଼ିଥାଏ ଏବଂ ତା'ର ଟ୍ରିଟମେଣ୍ଟ କିଛି ନାହିଁ, ମାନେ ତା'ର ଓନ୍ଲି ହେଲା prevention, that means should not get expose to loud noise. ତା ପାଇଁ ଆମର ଲ ଅଛି। ଆଜିକାଲି ଆଉ ଗୋଟେ ସମସ୍ୟା ଦେଖାଯାଇଛି, ବର୍ତ୍ତମାନ ଯେଉଁ ୟଙ୍ଗର ଜେନେରେସନ୍ ମାନେ ଅଛନ୍ତି, ସେମାନେ ଏ ଯେଉଁ ଆମର ବିଭିନ୍ନ ପ୍ରକାର ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରିଥାନ୍ତି, ଆଉ ଯେଉଁଟାକି ମାନେ ଆମର ହୋଟେଲ ମାନଙ୍କରେ ଭୋଜି ଖାଇବାକୁ ଗଲେ ରୁମ୍ ଗୋଟେ ଛୋଟ ହଲ୍ ଭିତରେ ପାୱାରଫୁଲ୍ ମ୍ୟୁଜିକ୍ ସିଷ୍ଟମ୍ ଦ୍ୱାରା ଶୁଣିବାକୁ ଯାଇ ସେଥିରେ ଏକ୍ସପୋଜର୍ ହେଇଥାଏ। ଏଇସବୁ ଯଦି ଜିନିଷ ଯଦି ବାରମ୍ବାର ଏକ୍ସପୋଜର୍ ହୁଏ, ସେଇଟା chronic noise induced hearing loss କରିପାରେ। ଆଉ ଇୟରଫୋନ୍ ଦ୍ୱାରା ମଧ୍ୟ, ମୋବାଇଲ ଇୟରଫୋନ୍ ଦ୍ୱାରା ଲାଉଡ଼ ସାଉଣ୍ଡ ଶୁଣିଲେ ମଧ୍ୟ କାନରେ ଶୁଣିବା ଶକ୍ତି କମିଥାଏ। ସୋ ଏଗୁଡ଼ା ହେଉଛି ବର୍ତ୍ତମାନ ଏକ ବଡ଼ ସମସ୍ୟା, ଯେଉଁଟାକି ପ୍ରିଭେଣ୍ଟ କରାଯାଇପାରିବ। So noise induced hearing loss is best for prevention than for cure. ତ ତା'ର କିଛି ମାନେ ତାକୁ କ୍ୟୁର୍ କରିବା ପାଇଁ କୌଣସି ଉପାୟ ନାହିଁ। ଆଉ ଗୋଟେ ହେଲା ଆମର ଛୋଟ ପିଲାମାନଙ୍କର ଯେଉଁ ହିୟରିଂ ଲସ୍, ଛୋଟ ପିଲାମାନେ ଯିଏ ଜନ୍ମରୁ ବହୁତ ପିଲାଙ୍କର ଶୁଣିବା ଶକ୍ତି କମିଯାଇଥାଏ। ସେଥିଲାଗି ଆଜିକାଲି ହେଇଗଲାଣି ମନିଟରିଂ କରିବା ପାଇଁ, ଯେଉଁମାନେ ଛୋଟ ପିଲା ପର୍ଟିକୁଲାରଲି ଜନ୍ମ ହେଲା ପରେ ଶିଶୁ, ତାକୁ ଅଟୋ ଆକାଉଷ୍ଟିକ୍ ଏମିସନ୍ ଦ୍ୱାରା ଟେଷ୍ଟ କରାଯାଇଥାଏ, ଯେଉଁଟାକି 15 ଦିନର ଶିଶୁକୁ ମଧ୍ୟ ଜଣେ ଜାଣିପାରିବ ଯେ ତା'ର ଶୁଣିବାରେ କିଛିଟା କମ୍ ଅଛି। ଆଉ ଯଦି ଜଣା ପଡ଼ିଲା ଯେ କିଛି ତା'ର ଶୁଣିବାରେ ପ୍ରୋବ୍ଲେମ୍ ଅଛି, ତାହେଲେ ସେଟାକୁ ମନିଟର କରାହେଇକି ପରେ ତା'ର ଟେଷ୍ଟ କରାଯାଇପାରିବ। ଏବଂ ପରେ ଆମର ଗୋଟେ ଯନ୍ତ୍ର ଥାଏ ଯାହାକୁ କୁହନ୍ତି brain stem auditory response audiometry, BERA, brain stem evoked response audiometry or BERA। ତ ତା ଦ୍ୱାରା ଶୁଣିବା ଶକ୍ତି ଅଛି କି ନାହିଁ ଜାଣିହେବ। ଏବଂ ତାପରେ ଯଦି ଜଣାଯାଏ ସେ ଶିଶୁଟିର ଶୁଣିବା ଶକ୍ତି କମିଯାଇଛି, ତାହେଲେ ତାକୁ ଅପରେସନ୍ ଦ୍ୱାରା ଠିକ୍ କରାଯାଇପାରିବ, କିମ୍ବା ଯଦି ବେଶୀ ଶୁଣିବା ଶକ୍ତି କମିନଥାଏ ତାହେଲେ ହିୟରିଂ ଏଡ୍ ଦ୍ୱାରା ତାକୁ ଚିକିତ୍ସା କରାଯାଇପାରିବ, ଯାହାଫଳରେ କି ସିଏ ସାଧାରଣ ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ୍ କରିପାରିବ। ହିୟରିଂ ଯଦି ପିଲାର ଜନ୍ମ ବେଳୁ ଯଦି ହିୟରିଂ ଲସ୍ ଥାଏ, ତାକୁ ଯଦି ଟ୍ରିଟମେଣ୍ଟ କରାନଗଲା, ତାହେଲେ ସିଏ ବଧିର ସାଙ୍ଗରେ ମୂକ ବଧିର ହିସାବରେ କାଳାତିପାତ କରିବ। ତେଣୁ ଏଇ ମୂକ ବଧିର ରୋଗକୁ କମ୍ କରିବା ପାଇଁ ଯାହାକୁ କହନ୍ତି ଡେଫ୍ ମ୍ୟୁଟିଜମ୍, ସୋ ଡେଫ୍ ମ୍ୟୁଟିଜମ୍ଟାକୁ ବନ୍ଦ କରିବା ପାଇଁ ତାକୁ hearing aid at the earliest ଦେବା କଥା। ତେଣୁ ଗୋଟେ ପିଲାକୁ ବର୍ଷେ ହେବା ପୂର୍ବରୁ ହିୟରିଂ ଏଡ୍ ଦିଆଯାଇପାରିବ ଏବଂ ସେ ତାକୁ ସାଧାରଣ ସ୍କୁଲରେ ତାକୁ ଆମେ ପାଠ ପଢ଼ାଇ ପାରିବା ଏବଂ ସିଏ ତା ଦ୍ୱାରା ଉପକୃତ ହେବ। ଯଦି ପିଲାର ଶୁଣିବା ଶକ୍ତି ବହୁତ କମିଯାଇଛି, ତାହେଲେ ଅପରେସନ୍ ଦ୍ୱାରା, ଯାହାକୁ ଆମେ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ କହୁ, ତାକୁ ଇଭେନ୍ 9 ମାସ 10 ମାସ ପିଲାକୁ ଆମେ ଅପରେସନ୍ କରୁଛୁ, ତାକୁ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ କରିକି ତାକୁ ଠିକ୍ କରାଯାଇପାରିବ। ଆଉ ଯଦି ହିୟରିଂ ଏଡ୍ ଲଗାଇବାର କିଛି ବେନିଫିଟ୍ ହେଉଛି, କିଛିଟା ହେଉନି, ସେ ପିଲାମାନଙ୍କୁ ମଧ୍ୟ ତାକୁ ହିୟରିଂ ଏଡ୍ ଆଜିକାଲି ଅଛି, ଡୁଆଲ୍ ମୋଡ୍ ମିନ୍ସ ହାଇବ୍ରିଡ୍ ମୋଡ଼୍ରେ ବି ତାକୁ କିଛିଟା ଅଡ଼ିଓମେଟ୍ରି ଦ୍ୱାରା, ଅଡ଼ିଓ ମାନେ ଆମ୍ପ୍ଲିଫିକେସନ୍ ଦ୍ୱାରା ଆଉ କିଛିଟା କକ୍ଲିୟର ଇମ୍ପ୍ଲାଣ୍ଟ ଦ୍ୱାରା ଅଲସୋ ଚିକିତ୍ସା କରାଯାଇପାରିବ। ଆଉ ବର୍ତ୍ତମାନ ବ୍ୟବସ୍ଥା ହେଇଗଲାଣି, ଦୁଇ କାନରେ ଏକା ସାଙ୍ଗରେ କକ୍ଲିୟର ଇମ୍ପ୍ଲାଣ୍ଟ କରାଯାଇପାରିବ, ଯାହାକୁ ବାଇଲାଟେରାଲ୍ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ କହନ୍ତି। ଆଉ ଯେଉଁମାନେ ବୃଦ୍ଧ ଲୋକ, ତାଙ୍କର ଆମେ କହୁ age related deafness। Age related ଡେଫନେସ୍ଟାକୁ ବି ଚିକିତ୍ସା କରିବା ଦରକାର, କାରଣ ଲୋକମାନେ ଆଜିକାଲି ଛୋଟ ପିଲାମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଖେଳିବାକୁ ଭଲ ପାଆନ୍ତି ଏବଂ ସେମାନେ ଶିକ୍ଷା ପାଇଥାନ୍ତି। ତେଣୁ ଯଦି ବୃଦ୍ଧ ଲୋକମାନେ ଶୁଣିବା ଶକ୍ତି କମିଯାଇଥାଏ, ତାହେଲେ ଛୋଟ ପିଲାମାନେ ୟୁଜୁଆଲି ବହୁତ ଜୋରରେ ପାଟିତୁଣ୍ଡ କରନ୍ତି ଏବଂ ସେ ଯେଉଁ ଚିଲେଇବା ଦ୍ୱାରା ସେ ଗୋଟେ ତାଙ୍କୁ ଟିକେ ଡିସ୍କମ୍ଫର୍ଟ କରିଥାଏ। ଆମେ ପିଲାଙ୍କୁ ସଚେତନ କରିବା ଦରକାର, ଯେତେବେଳେ ଆପଣମାନେ ଆପଣଙ୍କ ଅଜା ଆଈ ବା ଜେଜେବାପା ଜେଜେମାଙ୍କ ସାଙ୍ଗରେ ଖେଳାଖେଳି କରୁଛନ୍ତି, ବେଶୀ ଜୋରରେ ପାଟିତୁଣ୍ଡ କରିକି ଚିଲେଇବା କଥା ନୁହଁ, ଯାହାଫଳରେ ସେମାନଙ୍କୁ ଡିସ୍କମ୍ଫର୍ଟ ହେବନି ଏବଂ ସେମାନେ ତାଙ୍କୁ ଖୁସିରେ ଆପଣେଇ ତାଙ୍କ ସାଙ୍ଗେ ଖେଳିପାରିବେ। ସର୍ଜରୀ ଗୋଟେ ରାସ୍ତା ହେଲା cochlear implant surgery, that is ଯେତେବେଳେ ଆମର ହିୟରିଂ ଏଡ଼୍ଟା ତାକୁ କାମ ମାନେ କୌଣସି ତାକୁ ଇମ୍ପ୍ରୁଭମେଣ୍ଟ କରାଉନି, ମାନେ ହିୟରିଂ ଏଡ଼୍ଟା ତା'ର ଉପକୃତ ହେଉନି, ସେଇ ଜାଗାରେ ସର୍ଜରୀ କୋଶ୍ଚିନ୍ ଆସୁଛି। ଯଦି ହିୟରିଂ ଏଡ଼୍ରେ ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ଆମେ ପ୍ରିଫର୍ କରିବା ହିୟରିଂ ଏଡ଼୍ ଦେବା ପାଇଁ। ଆଉ ଗୋଟେ କାରଣ ମୁଁ କହିବାକୁ ଯାଉଥିଲି, ସେଟା ହେଉଛି ଡ୍ରଗ୍ ଇଣ୍ଡ୍ୟୁସ୍ ହିୟରିଂ ଲସ୍। କେତେ ଗୁଡ଼ିଏ ଡ୍ରଗ୍ ଅଛି ଯାହାକୁ କୁହନ୍ତି ଅଟୋଟକ୍ସିକ୍ ଡ୍ରଗ୍, କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହୁଏ ଯେଉଁ ଅଟୋଟକ୍ସିକ୍ ଡ୍ରଗ୍ ଥାଏ। କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଅଛି ototoxic drug like gentamicin, kanamycin, neomycin. So ଆମେ ଏଇସବୁ ଜାତିର ଏଇସବୁ ପ୍ରକାର ଯେଉଁ ଅଛି ଔଷଧ, ତାକୁ ଆମେ ଦେଲେ ଟ୍ରିଟମେଣ୍ଟ ପାଇଁ ଯଦି ୟୁଜ୍ କରୁଛେ, ତାହେଲେ we have to be careful, ମାନେ ଆମକୁ ଟିକେ ମାନେ କେୟାରଫୁଲ୍ ହେଇକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ କେତେବେଳେ କ୍ୟାନ୍ସର ଔଷଧ ତା'ର ଅଟୋଟକ୍ସିସିଟି କରାଏ, ତେଣୁ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁଛେ ଆମେ ତାକୁ ମନିଟର କରାଏ। ଲାଇକ୍ ଟ୍ୟୁବରକୁଲୋସିସ୍ ଇନଫେକ୍ସନ୍, ଷ୍ଟ୍ରେପ୍ଟୋମାଇସିନ୍, ସେଟା ବି ଅଟୋଟକ୍ସିସିଟି କରାଇବ, କିନ୍ତୁ ବେଳେବେଳେ ଆମକୁ ଦେବାକୁ ପଡ଼ିବ। ତେଣୁ ତାକୁ ମନିଟର କରାହେଇକି ତା ଡୋଜ୍ ଆଡ଼ଜଷ୍ଟ କରିକି ସୋ that ତାର ଟକ୍ସିସିଟି ଯେମିତି ନ ହେବ ତାକୁ ବି କରାଯାଇପାରିବ। ଜେଣ୍ଟାମାଇସିନ୍ ଲାଇଫ୍ ସେଭିଂ ଡ୍ରଗ୍ ଦେବାକୁ ପଡ଼ିବ। ସୋ ସେଇ ଜାଗାରେ ଆମେ ତାକୁ ଦେଖିବା ଯେ ତାକୁ କେତେ ଡୋଜ୍ରେ ଦେଲେ ତା'ର ଏତେଟା ପ୍ରଭାବ ପଡ଼ିବନି ଏବଂ ଯଦି ଟ୍ରିଟମେଣ୍ଟ ଚାଲିଛି ତା'ର କେତେ ଉପଶମ ହେଲାଣି, ସୋ that ଆମେ ତାକୁ ୱିଡ୍ର କରିକି ତା ଅଲ୍ଟରନେଟିଭ୍ ଡ୍ରଗ୍ ଦେଇପାରିବା। ମୁଁ ଆପଣଙ୍କୁ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ ବିଷୟରେ କହିଲି, ଯାହାକୁ କହନ୍ତି ସ୍ନାୟୁଜନିତ ଶୁଣିବା ଶକ୍ତିର କମିବା। ଆଉ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ଟା ବୃଦ୍ଧ, ଛୋଟ ପିଲା ଏବଂ ମଧ୍ୟବର୍ତ୍ତୀ ଲୋକମାନେ ଯେଉଁମାନେ ସାଉଣ୍ଡକୁ ବେଶୀ ନଏଜ୍କୁ ଯେଉଁମାନେ ଏକ୍ସପୋଜ୍ ହେଇଥାନ୍ତି, ସୋ ସେଇଟା ୟୁଜୁଆଲି ହୋଇଥାଏ। ଆଉ that is ଆଉ ଗୋଟେ ଦ୍ୱିତୀୟ ଟାଇପ୍ର ଶୁଣିବା ଶକ୍ତି କମିଥାଏ, ଯେଉଁଟା କ୍ୟୁର୍ ହେଇପାରିବ, ଡାକ୍ତରମାନେ ତାକୁ ଦେଖିକି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିପାରିବେ। ଗୋଟେ ହେଲା କାନରୁ ପୂଜ ବାହାରିକରି ପର୍ଦ୍ଦା କଣା ହେଇକରି ହେଇଥାଏ, ଆଉ ଗୋଟେ କାନରେ ୱାକ୍ସ ଜମିକରି ହେଇଥାଏ, କିମ୍ବା କାନରେ ଯେଉଁ ତିନିଟା ଛୋଟ ଛୋଟ ବୋନ୍ ଅଛି ସେଇଟା ଯଦି ଆଉ ମୁଭ୍ କରିବନି, ଫିକ୍ସ ହେଇଯିବ, ମାନେ ଗୋଟେ ଜାଗାକୁ ଯୋଡ଼ି ହେଇକି ରହିବ। ଆଉ ସେଇଟା ନର୍ମାଲି ଆମର ତିନିଟା ଯେଉଁ ବୋନ୍ ଥାଏ ଯାହାକୁ ଅସାଇକଲ୍ସ ବୋଲି କହନ୍ତି, ସେଇଟା ମୁଭ୍ କରେ। ଟିମ୍ପାନିକ୍ ମେମ୍ବ୍ରେନ୍ ଯେଉଁଟା ପର୍ଦ୍ଦା, ସେ ଭାଇବ୍ରେଟ୍ ହେଲେ ଏଇ ଅସାଇକଲ୍ ଗୁଡ଼ା ମୁଭ୍ କରନ୍ତି, ଯାହାଫଳରେ କି ଆମର ସାଉଣ୍ଡ ଯେଉଁଟା ରିସିଭ୍ ହୁଏ ସେଇଟା ଇନର୍ ଇୟର ପାଣି ମାଧ୍ୟମରେ ସେ ଯାଇ ନର୍ଭକୁ ଷ୍ଟିମୁଲେଟ୍ କରିକି ସେଇଟା ଆମକୁ ଶୁଣିଥାଉ। କିନ୍ତୁ ଯେତେବେଳେ ଏଇ ଯେଉଁ ପର୍ଦ୍ଦା ଏବଂ ଯେଉଁ ଅସାଇକଲ୍ ତା ଲେଭେଲ୍ ଯେଉଁ ହିୟରିଂ ଲସ୍ଟା ହେଇଥାଏ, ତାକୁ ଆମେ କହୁ କଣ୍ଡକ୍ଟିଭ୍ ହିୟରିଂ ଲସ୍। ଆଉ କକ୍ଲିଆରେ ଭିତରେ ଯେଉଁ ଯାଇକି ତାପରେ ନର୍ଭ ଦ୍ୱାରା କକ୍ଲିଆ ବା ସେନ୍ସରି ଆଉ ତାପରେ ନ୍ୟୁରାଲ୍ ଯେଉଁଟା ନର୍ଭ ଦ୍ୱାରା ହେଇଥାଏ, ସୋ ଏଇ ଦୁଇଟାକ ଡେଫନେସ୍କୁ ସେନ୍ସରି ନ୍ୟୁରାଲ୍ ହିୟରିଂ ଲସ୍ କହିଥାନ୍ତି। ଆଉ କଣ୍ଡକ୍ଟିଭ୍ ହିୟରିଂ ଲସ୍ ଯେଉଁଟା, ସେଇଟା ଟ୍ରିଟମେଣ୍ଟ ଏନି ମାନେ ଯେଉଁ ଯେକୌଣସି ଇୟର୍ ନୋଜ୍ ଥ୍ରୋଟ୍ ଡାକ୍ତର ଯେଉଁମାନେ ସର୍ଜରୀ କରନ୍ତି ସେମାନେ ତାକୁ କ୍ୟୁର୍ କରିପାରିବେ। ଗୋଟେ ହେଲା ଅଟୋସ୍କ୍ଲେରୋସିସ୍, ଯାହାକି ଫିକ୍ସ କରେ ବୋନ୍, ଆଉ ଗୋଟେ ହେଲା ଟିମ୍ପାନୋସ୍କ୍ଲେରୋସିସ୍, ସେଟାରେ କାଲସିୟମ୍ ଭଳିଆ ପାର୍ଟିକଲ୍ ଡିପୋଜିଟ୍ ହେଇକି ସେ ଅସିକଲ୍ଟା ଫିକ୍ସ କରନ୍ତି। ସୋ ଏଇ ଦୁଇଟାରେ ଖୁସିରେ ଆପଣ ଗୋଟେ ଏକ୍ସପିରିଏନ୍ସ ସର୍ଜନ ଦ୍ୱାରା ଟ୍ରିଟମେଣ୍ଟ କରାଇପାରିବେ। ଆଉ ଗୋଟେ ହେଲା କଣ୍ଡକ୍ଟିଭ୍ ହିୟରିଂ ଲସ୍ ପରଫୋରେସନ୍, ଯେଉଁ ଡ୍ରମ୍ର ପର୍ଦ୍ଦାରେ କଣା ହେଇକି ଯେଉଁଟା ହେଇଥାଏ ତାକୁ ମଧ୍ୟ ଚିକିତ୍ସା କରାଯାଇପାରିବ। ଯଦି ଅସାଇକଲ୍ ଡ୍ୟାମେଜ୍ ଥାଏ ତାହେଲେ ତାକୁ ବି ରିପ୍ଲେସ୍ କରିକି ଚିକିତ୍ସା କରାଯାଇପାରିବ। ଆଉ ସାଧାରଣ କଣ୍ଡକ୍ଟିଭ୍ ହିୟରିଂ ଲସ୍ ଯେଉଁଟାକି ମଇଳା ଜମିକି ୱାକ୍ସ, ଏଗୁଡ଼ାକୁ ୱାକ୍ସ ଡିଜଲ୍ଭ କରିବା ପାଇଁ ଔଷଧ ଦେଇ ତାପରେ ତାକୁ କ୍ଲିନ୍ କରିକିରି ସକ୍ସନ୍ କ୍ଲିନିଂ ବା ସିରିଞ୍ଜିଂ ଦ୍ୱାରା ତାକୁ ବାହାର କରି ତାକୁ ଶୁଣିବା ଶକ୍ତିକୁ ଦେଇପାରିବା।